କଣ କରିବା ଆଉ, ଯେହେତୁ ଟିକେଟ କାଟିଛୁ, ଆଉ ଯାତ୍ରା ବି ଦେଖିବୁ।
ଲସ୍ ହେଲାନି ଆପଣଙ୍କ ପଇସା?
ନିଶ୍ଚିତ ଲସ୍ ହେଇଛି ସାର୍, ନିଶ୍ଚିତ ଲସ୍ ହେଇଛି।
ସାଇ ନଥିଲେ ଲସ୍ ହେଇଛି?
ହଁ, ସାଇଥିଲା ଆଉ ଟିକେ ସୁପର ହିଟ୍ ହେଇଥାନ୍ତା। ଆଉ ଯେହେତୁ ଆମେ ଟିକେଟ କାଟି ସାରିଛୁ, ନିଶ୍ଚିତ ଆସିବୁ।
ସାଇ
ତ କଣ କରିବା ସେଠି? ଆମେ ତ ଅଲରେଡ଼ି ଟିକେଟ କାଟି ତା ବୋଲି ଆଉ ଯାତ୍ରା ଦେଖିବୁନି ଆମେ? ସାଇ ଆସିବ ନାହିଁ ବୋଲି ଆମେ ଯାତ୍ରା ଆଉ ଦେଖିପାରିବୁନି? ଆଉ ଯାହା ବି ହେଲେ ଆମେ ଯାତ୍ରା ଦେଖିବୁ ଆଜ୍ଞା।
ଲୋକ ଆସନ୍ତି କଣ ସାଇକି ଦେଖିବାକୁ ନା ଯାତ୍ରା ଦେଖିବାକୁ?
ଯାତ୍ରା ଦେଖିବାକୁ ଆସିବୁ, ଖାଲି କଣ ସାଇକି ଦେଖିବାକୁ ଗଲେ ହବ କି? ବୈକୁଣ୍ଠ ଦାସ।
ଏଗୁଡ଼ାକୁ କୋଉଠୁ ଆସୁଛନ୍ତି?
ମୁଁ ଭୁବନେଶ୍ୱର ଶୈଳଶ୍ରୀ ରହେ। ହଁ।
ଆଜ୍ଞା, ତୁଳସୀରେ ଆଉ ସାଇ ରୋଲ କରିବନି।
ତ କଣ କରିବା ସେଠି? ଆମେ ତ ଅଲରେଡ଼ି ଟିକେଟ କାଟି ତା ବୋଲି ଆଉ ଯାତ୍ରା ଦେଖିବୁନି ଆମେ? ସାଇ ଆସିବ ନାହିଁ ବୋଲି ଆମେ ଯାତ୍ରା ଆଉ ଦେଖିପାରିବୁନି? ଆଉ ଯାହା ବି ହେଲେ ଆମେ ଯାତ୍ରା ଦେଖିବୁ ଆଜ୍ଞା।
ଲୋକ ଆସନ୍ତି କଣ ସାଇକି ଦେଖିବାକୁ ନା ଯାତ୍ରା ଦେଖିବାକୁ?
ଯାତ୍ରା ଦେଖିବାକୁ ଆସିବୁ, ଖାଲି କଣ ସାଇକି ଦେଖିବାକୁ ଗଲେ ହବ କି?
ସାଇ ନଥିଲେ ଯାତ୍ରା ହେଇପାରିବ?
ଯାତ୍ରା ହେଇପାରିବ।
ଯାତ୍ରା ହିଟ୍ ବି ହବ?
ହଁ, ହବ, ହିଟ୍ ହବ। ଆଉ ଟିକେ ହିଟ୍ ହେଇଥାନ୍ତା ସାଇ ଥିଲେ। କଣ କରିବା ଆଉ, ଯେହେତୁ ଟିକେଟ କାଟିଛୁ, ଆଉ ଯାତ୍ରା ବି ଦେଖିବୁ।
ଲସ୍ ହେଲାନି ଆପଣଙ୍କ ପଇସା?
ନିଶ୍ଚିତ ଲସ୍ ହେଇଛି ସାର୍, ନିଶ୍ଚିତ ଲସ୍ ହେଇଛି।
ସାଇ ନଥିଲେ ଲସ୍ ହେଇଛି?
ହଁ, ସାଇଥିଲା ଆଉ ଟିକେ ସୁପର ହିଟ୍ ହେଇଥାନ୍ତା। ଆଉ ଯେହେତୁ ଆମେ ଟିକେଟ କାଟି ସାରିଛୁ, ନିଶ୍ଚିତ ଆସିବୁ।
ସାଇ ତ ଏମିତି କରିବାଟା ଠିକ?
ଠିକ ନୁହେଁ ଆଜ୍ଞା। ଆମେ ଏତେ ଅଡ଼ିଏନ୍ସ ଦେଖିବାକୁ ଆସିଛୁ ଯାତ୍ରା, କାହାକୁ ଦେଖି?
ମାଲିକଙ୍କ ପ୍ରତି ସାଇ ଠିକ କଲେ ନା ଭୁଲ କଲେ?
ଏଇଟା ଭୁଲ କଲେ, ଭୁଲ କଲେ ଆଜ୍ଞା।
ଖଣ୍ଡଗିରି ଆଉ 2 ଦିନ ଅଛି।
ଆଉ 2 ଦିନ ମାତ୍ର ଅଛି। ସେ ଯଦି ଏଇଟା କଲେ, ଏଇଟା ଠିକ କଲେ ନାହିଁ।